ଭଲ ପାଇବା ତାକୁ କୁହନ୍ତି, ଯିଏ ତୁମ ଓଠର ନୀରବତାରେ ମଧ୍ୟ ହୃଦୟର କୋଳାହଳକୁ ବୁଝିଯାଏ। ଭଲ ପାଇବା ତାକୁ କୁହନ୍ତି, ଯିଏ ତୁମ ଆଖିର ଲୁହ ଓ କୋହର କାରଣ ହୁଏ ନାହିଁ। କାହାର ଅସୁବିଧା ସମୟରେ ତା ଉପରେ ଦୋଷ ଲଦି ଦୂରେଇ ଦେବା ଓ କଟୁ କଥା କହିବା କେବେ ଭଲ ପାଇବାର ପରିଚୟ ଦେଇନଥାଏ। ଜଣକୁ କଷ୍ଟ ହେଲେ ଅନ୍ୟ ଜଣଙ୍କ ଆଖିରୁ ଆପେ ଆପେ ଲୁହ ବାହାରି ଆସେ। ଜଣଙ୍କ ଆଖିର ଆର୍ଦ୍ରତା ଦେଖି ହୃଦୟର ଯନ୍ତ୍ରଣାକୁ ବୁଝିଯିବା ହିଁ ପ୍ରକୃତ ଭଲ ପାଇବା। ତୁମେ କଥା କହିବା ପୂର୍ବରୁ ହିଁ ତୁମ ମନର ଭାଷାକୁ ବୁଝିପାରୁଥିବା ଲୋକ କେତେବେଳେ ତୁମ ହୃଦୟ ଭାଙ୍ଗିନଥାଏ। ହଜାରେ ଲୋକ ତୁମ ବିରୋଧରେ କୁହନ୍ତୁ ପଛେ, କିନ୍ତୁ ପ୍ରକୃତରେ ଭଲ ପାଉଥିବା ମଣିଷ ତୁମ ହାତ କେବେ ବି ଛାଡ଼ିନଥାଏ। କଟୁ କଥା କହୁଥିବା ବ୍ୟକ୍ତି କେବେ କାହାର ହୃଦୟ ଜିତିପାରେ ନାହିଁ। ଖାଦ୍ୟରେ ପେଟ ପୁରିଯାଏ, ଟଙ୍କାରେ ସୁଖ ମିଳିଯାଏ, କିନ୍ତୁ ଦୁଇ ପଦ ମଧୁର କଥାରେ ମନରେ ଥିବା ସମସ୍ତ ମଇଳା ଧୋଇ ହୋଇଯାଏ। ଖରାପ ସମୟରେ ସାଥ ଛାଡ଼ି ଦେଇଥିବା ବ୍ୟକ୍ତି କେବେ ଜୀବନର ଲମ୍ବା ରାସ୍ତାରେ ତୁମ ହାତ ଧରି ବାଟ ଚାଲିପାରିବ ନାହିଁ। ଭଲ ଜିନିଷ, ଭଲ କପଡ଼ା, ଭଲ ଖାଦ୍ୟ ଅବା ଭଲ ଉପହାର କିଛି ସମୟ ପାଇଁ ମନକୁ ଖୁସି ଦେଇଥାଏ, କିନ୍ତୁ ହୃଦୟ ଛୁଉଁଥିବା ଦୁଇ ପଦ କଥା ଜୀବନ ଥିବା ଯାଏ ଖୁସି ଦେଇଥାଏ। ପାଇଥିବା ବସ୍ତୁ ଅବା ଜିନିଷ ସବୁଦିନେ ମନେ ରହେ ନାହିଁ, କିନ୍ତୁ ଶୁଣିଥିବା କିଛି କଟୁ ଶବ୍ଦ ଅବା ଶୁଣିଥିବା ମନଛୁଆଁ କଥା ମରିବା ଯାଏ ମନେ ରହିଥାଏ। ଯଦି କାହାର ଓଠରେ ହସ ଫୁଟାଇ ପାରୁନାହଁ, ଦୟାକରି କାହା ମନରେ କଷ୍ଟ ଓ ଆଖିରେ ଲୁହ ଦିଅ ନାହିଁ। ଯଦି କାହାକୁ ସାହାଯ୍ୟ କରିପାରୁନାହଁ, ତେବେ ନ କର, କିନ୍ତୁ ତାର ଦୁଃଖକୁ ଦୁଇଗୁଣା କର ନାହିଁ। ମନ ସେହି ବ୍ୟକ୍ତିକୁ କେବେ ଭୁଲିପାରେ ନାହିଁ, ଯିଏ ବିପଦ ସମୟରେ ତାର ହାତ ଛାଡ଼ି ଦେଇଥାଏ ଆଉ ଯିଏ ବିପଦ ସମୟରେ ତାର ହାତ ଧରିଥାଏ। ଭକ୍ତ ଯେପରି ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିଥାଏ, ନିଜ ଜୀବନକୁ ତାଙ୍କ ଚରଣରେ ସମର୍ପିତ କରିଥାଏ, ସେହିପରି ସମର୍ପଣ ସମ୍ପର୍କରେ ରହିବା ଉଚିତ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।